ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଶନି ସାଢ଼େସାତି କେବେ ସମାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଶନି ସାଢ଼େସାତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମକର ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଦଶମ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଶନି। ତ ଶନିଙ୍କର ବର୍ତ୍ତମାନ ସାଢ଼େସାତି ଚାଲିଅଛି। ତ ସାଢ଼େସାତି ଆପଣଙ୍କ ଜୀବନରେ କ'ଣ ସବୁ ଫଳ ଦେବେ ଏବଂ କ'ଣ ସବୁ ପରିବର୍ତ୍ତନ ଆଣିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଦେଖନ୍ତୁ, ଏଇ ଚନ୍ଦ୍ର ରାଶି ଆଧାରରେ ସାଢ଼େସାତି ଲାଗିଥାଏ ଏବଂ ଢେୟା ମଧ୍ୟ ଲାଗିଥାଏ। ତେଣୁ ଶନିଙ୍କର ସାଢ଼େସାତି ଆପଣଙ୍କୁ କ'ଣ ସବୁ ଫଳ ଦେଇଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, 30 ମାର୍ଚ୍ଚ 2025 ପରେ ଆପଣଙ୍କର ଶନିଙ୍କର ସାଢ଼େସାତି ସମାପ୍ତ ହେବାକୁ ଯାଉଛି। ଏବେ ବର୍ତ୍ତମାନ ଅକ୍ଟୋବର ମାସ ଆରମ୍ଭ ହେବାକୁ ଯାଉଛି। ତେଣୁ ଏଇ 5 ମାସ ଆପଣଙ୍କର ଯେଉଁ ରହିଅଛି, ତ ଶନି ସାଢ଼େସାତି ଆପଣଙ୍କର ସରିବ। କିନ୍ତୁ ବର୍ତ୍ତମାନ ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। 14 ନଭେମ୍ବରକୁ ମାର୍ଗୀ ହୋଇଯିବେ। ତାପରେ ଆପଣଙ୍କର ବହୁତ କିଛି ଶୁଭ ଖବର ରହିଅଛି, ଶୁଭ ଫଳ ମଧ୍ୟ ପ୍ରଦାନ ହେବାକୁ ଯାଉଛି। ତ ଶନି ବକ୍ରିରୁ ଯେତେବେଳେ ମାର୍ଗୀ ହେବେ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥିବେ। ଆପଣଙ୍କ ରାଶିରେ ଶନି ଦ୍ୱିତୀୟ ସ୍ଥାନରେ ମାର୍ଗୀ ହେବେ। ତେଣୁ 14 ନଭେମ୍ବର ପରଠାରୁ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କର କେମିତି ଭଲରେ କଟିଯିବ, ଆପଣ ନିଶ୍ଚିତ ଜାଣିପାରିବେ ନାହିଁ। ଆପଣଙ୍କୁ ଜଣା ପଡ଼ିବ ନାହିଁ କେମିତି ଆପଣଙ୍କର ସବୁ ଦିନ ଗୁଡ଼ିକ କଟିଗଲା, ଶନି ଆପଣଙ୍କୁ କେମିତି ଭଲ ଫଳ ପ୍ରଦାନ କଲେ, ଆପଣ ନିଶ୍ଚିତ ଜାଣିପାରିବେ ନାହିଁ। ଦେଖନ୍ତୁ, 14 ନଭେମ୍ବରକୁ ଶନି ଯେତେବେଳେ ମାର୍ଗୀ ହେବେ ଦ୍ୱିତୀୟ ସ୍ଥାନରେ, ତେଣୁ ଦ୍ୱିତୀୟ ଗୃହ ହେଉଛି କ'ଣ? ଆମର ବାଣୀର ଗୃହ ବୋଲି ମାନାଯାଏ, ଆପଣଙ୍କର କଥା କହିବାର ଗୃହ ବୋଲି ମାନାଯାଏ ଏବଂ ଧନର ଗୃହ ବୋଲି ମାନାଯାଏ ଏବଂ ଧନ ସେଭିଂର ଗୃହ ବୋଲି ମାନାଯାଏ ଏବଂ ପରିବାର ବା କୁଟୁମ୍ବର ଗୃହ ବୋଲି ମାନାଯାଏ। ତେଣୁ ଶନି ଯେତେବେଳେ ମାର୍ଗୀ ହେବେ, ହେଲା ପରେ ଧନ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ ଏବଂ ଧନ ଆପଣ ସେଭିଂ ମଧ୍ୟ କରିବେ। ଏବଂ ପରିବେଶ ଆପଣଙ୍କର ଯଦି ବି କିଛି ଖରାପ ଥିଲା, ଆପଣଙ୍କ ପରିବେଶ ଆପଣଙ୍କୁ ବହୁତ କଷ୍ଟ ଦେଉଥିଲା କିମ୍ବା ପରିବାରରେ କୌଣସି ସମସ୍ୟା ଲାଗି ରହୁଥିଲା କିମ୍ବା ପରିବାରର ସଦସ୍ୟକୁ ନେଇକି ଆପଣ କୌଣସି ଚିନ୍ତାରେ ପଡ଼ିଯାଇଥିଲେ, ତେଣୁ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କର ଧନ ଯଦି ଆସୁନଥିଲା, ତାହା ମଧ୍ୟ ଆପଣଙ୍କର ଧନ ଆସିବାର ସମ୍ଭାବନା ବହୁତ ରହୁଛି। ଏବଂ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଆପଣଙ୍କର ସମସ୍ୟା ସମାଧାନ ହେବାକୁ ଲାଗିବ ଏବଂ ଆପଣଙ୍କର ଶନି ମାର୍ଗୀ ହେଲା ପରେ ସବୁକିଛି ଠିକ୍ ହୋଇଯିବ, ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଦେଖନ୍ତୁ, ଯେତିକ ମକର ରାଶିର ବ୍ୟକ୍ତିବିଶେଷ ରହିଲେ, ବହୁତ କମ୍ୟୁନିକେସନ୍ ୟୁଜ୍ କରିଥାନ୍ତି, ନିଜର ବାଣୀରେ କାର୍ଯ୍ୟ କରିଥାନ୍ତି। ତ 14 ନଭେମ୍ବର ପରେ ଶନିଙ୍କର ସାଢ଼େସାତି ଯେତେବେଳେ ସମାପ୍ତ ହେବାକୁ ଯିବ, ତ ବହୁତ ବଡ଼ ପରିବର୍ତ୍ତନ ଆସିବ, ସବୁକିଛି ଆପଣଙ୍କର ଠିକ୍ ହେବାକୁ ଲାଗିବ। ଦେଖନ୍ତୁ, ଶନିଦେବକୁ ନ୍ୟାୟାଧୀଶ ବୋଲି କୁହାଯାଏ ଏବଂ କର୍ମଫଳର ଦାତା ବୋଲି କୁହାଯାଏ ଏବଂ ଧୀର ଗ୍ରହ ବୋଲି ମଧ୍ୟ କୁହାଯାଏ। କାରଣ ଶନି ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, 2.5 ବର୍ଷ ଧରି ଅବସ୍ଥାନ କରିଥାନ୍ତି। ତେଣୁ ଯେଉଁ ଫଳ ଦେବା କଥା, ସେଇଟାକୁ ଡେରି କରିକି ଦେଇଥାନ୍ତି। ଯାହା ବି ଆପଣଙ୍କୁ ମିଳିଥାଏ, ପୁରା ବହୁତ ସମୟ ଧରି ମିଳିଥାଏ। ଦେବା ଆରମ୍ଭ କରିଦେଲେ ଶନିମାନେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ଲାଗିଥାନ୍ତି। ଏକ୍ଜାମ୍ପଲ୍, ଯେମିତିକି ଆପଣଙ୍କୁ ଦୁଃଖ ଯଦି ଶନି ପ୍ରଥମରୁ ଦେଉଛନ୍ତି, ପୁରା 2.5 ବର୍ଷ ଏବଂ ବହୁତ ଦିନ ଧରିକି ଦୁଃଖ ସେମିତି ଦେଉଥିବେ। ଯଦି ସୁଖ ଦେଉଛନ୍ତି, ସେମିତି ସୁଖ ବହୁତ ଦିନ ଧରି ଦେଉଥିବେ। ଆଉ ଯଦି ଧନ ଆପଣଙ୍କୁ ଦେଉଛନ୍ତି, ସେମିତି ଧନ ବହୁତ ଦିନ ଧରି ଦେଉଥିବେ। ଆଉ ଯଦି ଆପଣଙ୍କର ରୋଗ ଦେଉଛନ୍ତି କିମ୍ବା ଖର୍ଚ୍ଚ ଦେଉଛନ୍ତି, ତାହା ମଧ୍ୟ ଆପଣଙ୍କର ବହୁତ ଦିନ ଧରି ଦେଉଥିବେ। ଦେଖନ୍ତୁ, ଏଇସବୁ ଆପଣଙ୍କର ଜନ୍ମ ଜାତକରୁ ଜଣାପଡ଼ିଥାଏ କି ଶନିଙ୍କର ସ୍ଥିତି କେମିତି ରହିଅଛି। ଯେମିତିକି ଉଦାହରଣ ସ୍ୱରୂପ, ଯଦି ଶନି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତେବେ ଚତୁର୍ଥ ସ୍ଥାନ ହେଉଛି ସମ୍ପତ୍ତିର ସ୍ଥାନ, ସୁଖ ସୁବିଧାର ସ୍ଥାନ ଏବଂ ଘରବାଡ଼ି ଜମିର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ଘର ତିଆରି କଥା କହିବାକୁ ଗଲେ, ଆପଣ ଯଦି ଘର ତିଆରି କଥା ଭାବିବେ, ତେବେ ଆପଣଙ୍କର 27 ବର୍ଷରୁ ଆରମ୍ଭ କରି 36 ବର୍ଷ ଆପଣଙ୍କୁ ଲାଗିଯିବ। 27 ବର୍ଷରେ ଆପଣ ଭାବିବେ, ଆପଣଙ୍କୁ 38 କି 37 ଏମିତି ବର୍ଷ ଆପଣଙ୍କୁ ଲାଗିଯିବ, ଆପଣଙ୍କର ଘର ତିଆରି ହେଇପାରିବ ନାହିଁ। ଯଦି ହେବ, ଆପଣଙ୍କୁ ବହୁତ ଡେରିରେ ହେବ। ତ ଶନି ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନକୁ ଟିକେ ଡେରିରେ କାର୍ଯ୍ୟ କରାଇଥାନ୍ତି, ତ କମଜୋର କରିଦେଇଥାନ୍ତି। ତେଣୁ ଆପଣଙ୍କର 32 ବର୍ଷ ହେଉ, 34 ବର୍ଷ ହେଉ କିମ୍ବା 38 ବର୍ଷରେ ଫଳ ବିଶେଷ ଭାବରେ ଦେଇଥାନ୍ତି। ତ 35 ବର୍ଷ ପରେ ସେମିତିକି ଯଦି ଶନି ସପ୍ତମ ଗୃହରେ ଅବସ୍ଥାନ କରିଥାନ୍ତି, ତେବେ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତେଣୁ ଆପଣଙ୍କର ବିବାହକୁ ମଧ୍ୟ ଡେରି କରିଥାନ୍ତି। ଆପଣଙ୍କର ବିବାହ ଯୋଗ୍ୟ ହୋଇଯାଇଥିବ, 28 ବର୍ଷ ଆପଣଙ୍କୁ ହେଇଯାଇଥିବ, ବିବାହ ଯୋଗ୍ୟ ମଧ୍ୟ ହେଇଯାଇଥିବେ, କିନ୍ତୁ ଆପଣଙ୍କର ଶନି ଜମା ବି ବିବାହ ଯୋଗ ଫିଟେଇବେନି। ଆପଣଙ୍କର ବିବାହ 35 ବର୍ଷ କି 38 ବର୍ଷ ଲଗେଇଦେବେ। ତ ଏମିତି ଶନି କରେଇଥାନ୍ତି। ତ ଯଦି ଶନି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଥାନ୍ତି, ତେବେ ସେଲ୍ଫ ପ୍ରଥମ ଗୃହକୁ ସେଲ୍ଫର ଗୃହ ବୋଲି ମାନାଯାଏ ବା ନିଜ ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ଅଧିକ ଅଳସୁଆ କରିଦେଇଥାନ୍ତି, ଆପଣଙ୍କର ଯେଉଁ ନେଗେଟିଭ୍ ଆପଣଙ୍କ ମନକୁ ଆଣି ଦେଇଥାନ୍ତି, ଆପଣଙ୍କର ଶରୀର ଖରାପ କରିଥାନ୍ତି, ଆପଣଙ୍କୁ ଅଧିକା ଭାବିବା ପାଇଁ ମଧ୍ୟ ବାଧ୍ୟ କରିଦେଇଥାନ୍ତି। ଏଇସବୁ କାର୍ଯ୍ୟ ଶନିଦେବ ଡେରି କରିଥାନ୍ତି। ତ ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତ ସେଇ ସ୍ଥାନକୁ ସେ କ'ଣ ଡେରି କରିଥାନ୍ତି, ସେଇ କାର୍ଯ୍ୟ ସ୍ଥାନ ସହିତ ଜଡ଼ିତ କାର୍ଯ୍ୟକୁ ସେ ଡେରି କରିଥାନ୍ତି। ତେଣୁ ଏଇଟା ହେଉଛି ଏକ୍ଜାମ୍ପଲ୍ କଥା କହିଛି। ତ ଶନି ଯେତେବେଳେ ଦେଇଥାନ୍ତି, ବହୁତ ଦିନ ଧରି ଦେଇଥାନ୍ତି, ଦେଇ ଚାଲିଥାନ୍ତି, ଦେଇ ଚାଲିଥାନ୍ତି। ତ ଆପଣଙ୍କ ପାଖକୁ ଯଦି ଧନ ଆସିଥିବ, କାହା ପାଖକୁ ଶନି ଯେଉଁ ଧନ ସ୍ଥାନରେ ଯଦି ଅବସ୍ଥାନ କରିଥିବେ, ତ ଧନ ଆପଣଙ୍କୁ ବହୁତ ମାତ୍ରାରେ ଦେଇଥିବେ। ତେବେ ଆପଣ ରୋଜଗାର କରି କରି ଥକି ଯାଇଥିବେ ମଧ୍ୟ। ଆଉ ଥକି ଯାଇକି ଆପଣ ଭାବିବେ, ନାଇଁ, ଆଉ ରୋଜଗାର କରିବାର ନାହିଁ, ସମାଜ ସେବା କରିବାରେ ଲାଗିବା, ଆଧ୍ୟାତ୍ମିକ କାର୍ଯ୍ୟ କରିବାରେ ଲାଗିବା। ତ ମନ ଆପଣଙ୍କର ଏଇସବୁ କାର୍ଯ୍ୟରେ ମଧ୍ୟ ଲାଗିବ। ତେଣୁ ସେଇଟା ହେଉଛି ଏକ୍ଜାମ୍ପଲ୍ କଥା କହିଲି। ଆପଣଙ୍କର ଶନି ଯାହା ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନକୁ ବହୁତ ଡେରି କରାଇଥାନ୍ତି, ସେଇ ସ୍ଥାନ ସହିତ ଜଡ଼ିତ କାର୍ଯ୍ୟକୁ ମଧ୍ୟ କରାଇଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ସରିବାକୁ ଯାଉଛି। ଆପଣଙ୍କର ଯାହା ବି ମାନସିକ ଚିନ୍ତା ହେଉଥିଲା, ଆପଣଙ୍କୁ ଯଦି ଥକା ଲାଗୁଥିଲା, ଆପଣ ଚିନ୍ତାରେ ରହୁଥିଲେ, ତେବେ ଶନି ସାଢ଼େ ସାତି ଯେତେବେଳେ ସରିବାକୁ ଲାଗିବ, ଶନି ସେଇ ସମୟରୁ ଯାହା ବି ଆପଣଙ୍କର ସମସ୍ୟା ରହିଥିବ, ଧୀରେ ଧୀରେ କମ୍ କରିବା ପାଇଁ ଲାଗିବେ। ଏବଂ କାରଣ ଶନିଙ୍କର ସାଢ଼େ ସାତି ଶେଷ ପର୍ଯ୍ୟାୟ ବର୍ତ୍ତମାନ ହେବାକୁ ଯାଉଛି, ଶନି ବକ୍ରି ହୋଇଛନ୍ତି, ମାର୍ଗୀ ହେବାକୁ ଯାଉଛନ୍ତି, ତ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବେ ଏବଂ ଆପଣଙ୍କ ପରିବାରରେ ବହୁତ ବଡ଼ ପରିବର୍ତ୍ତନ ଦେବେ, ଆପଣଙ୍କର ପ୍ରଫେସନାଲ ଲାଇଫରେ ଆପଣଙ୍କୁ ପରିବର୍ତ୍ତନ ଦେବେ ଏବଂ ଆପଣଙ୍କର ସବୁ କିଛିକୁ ଠିକ୍ କରିଦେବେ। ଯଦି କିଛି ଅସୁବିଧା ରହିଛି, ଶନି ମଧ୍ୟ ଆପଣଙ୍କର ସବୁ ସମସ୍ୟାକୁ ଦୂର କରିବେ। ଯେତେବେଳେ ଶନିଙ୍କର ସାଢ଼େ ସାତି ସରିବାକୁ ଲାଗିବ, ତ ଶନି ବର୍ତ୍ତମାନ ବକ୍ରି ହୋଇଛନ୍ତି, 14 ନଭେମ୍ବର ପରେ ଧୀରେ ଧୀରେ ଆପଣଙ୍କର ସବୁକିଛି ସମାଧାନ ହେବାକୁ ଲାଗିବ। ତ ଶନିଙ୍କର ଦୃଷ୍ଟି ଯେତେବେଳେ ତିନୋଟି ସ୍ଥାନରେ ପଡ଼ିଥାଏ, ତ ସପ୍ତମ ଦୃଷ୍ଟିରେ ଦେଖିଥାନ୍ତି, ତୃତୀୟ ଦୃଷ୍ଟିରୁ ଦେଖିଥାନ୍ତି ଏବଂ ଦଶମ ଦୃଷ୍ଟିରେ ଦେଖିଥାନ୍ତି। ଯଦି କାହାର ଅଟକି ଯାଇଥିବା କାମ ରହିଛି, ଅଷ୍ଟମରେ ଶନି ମାର୍ଗୀ ହେବା ପରେ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସମାଧାନ କରିଦେବେ ଏବଂ ଆପଣଙ୍କୁ ବହୁତ ମାତ୍ରାରେ ପଜିଟିଭ ଫଳ ମଧ୍ୟ ଦେବେ। ତ ଶନିଙ୍କର ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି, ମାନେ ଲାଭ ସ୍ଥାନରେ। ଆପଣଙ୍କ ଯଦି ଚେଷ୍ଟା କରୁଛନ୍ତି, ରୋଜଗାର ଆପଣଙ୍କର ବହୁତ ଦିନ ଧରି ହେଉନଥିଲା, ପଇସା ଅଟକି ଯାଇଥିଲା, ଆପଣଙ୍କୁ ମାନେ ଅଳ୍ପ ଆପଣଙ୍କ ପାଖକୁ ଆସୁଥିଲା, ଲାଭ ଅଧିକା ମିଳୁନଥିଲା, କିମ୍ବା ଆପଣ ବହୁତ କିଛି ଆଇଡ଼ିଆ ଖର୍ଚ୍ଚ କରିକି ମଧ୍ୟ କାମ କଲେ ମଧ୍ୟ, ଆପଣଙ୍କ ଆଇଡ଼ିଆ ଲଗେଇଲେ ମଧ୍ୟ ଶନି ସାଢ଼େ ସାତି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଦେଉନଥିଲେ। ଏବେ ଯେତେବେଳେ ଶନି ସାଢ଼େ ସାତି ସମାପ୍ତ ହେବାକୁ ଯିବ ଏବଂ ଶନିଙ୍କର ମାର୍ଗୀ ହେବାକୁ ଯିବେ, ସେସବୁ ଭଲ ଫଳ ମଧ୍ୟ ପ୍ରଦାନ କରିବେ ଏବଂ ଯାହା ସବୁ ସମସ୍ୟା ରହିଥିଲା, ସେସବୁ ସମାଧାନ ହେବାକୁ ଲାଗିବ। ଦେଖନ୍ତୁ, ଏଇଟା ଗୋଚର ଅନୁସାରେ କୁହାଯାଉଛି, ଯାହାକି ଆପଣଙ୍କର ଜନ୍ମ ଜାତକରେ କ'ଣ ରହିଅଛି, ଆପଣଙ୍କର ଜନ୍ମ କୁଣ୍ଡଳୀରେ କ'ଣ ରହିଅଛି, ସେଇଟା ଦେଖିବା ନିହାତି ଆବଶ୍ୟକ। କାହିଁକି ନା ଏଇଟା ନ ଦେଖିଲେ ଆପଣ କେମିତି ଜାଣିପାରିବେ? କାରଣ ଚନ୍ଦ୍ରଙ୍କର ଅନୁସାରେ ଏଇ ଜନ୍ମ ଜାତକ ତିଆରି ହୋଇଥାଏ। ତ ଆପଣଙ୍କର କର୍ମଫଳ ସ୍ୱରୂପ ଜନ୍ମ ଜାତକକୁ କୁହାଯାଏ। ଆପଣ ଯେଉଁ କର୍ମ କରୁଛନ୍ତି, ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼ିଥାଏ। ତ ସବୁ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଜନ୍ମ କୁଣ୍ଡଳୀ ତ ଏକା ନୁହେଁ ନା। ଏଇଟା ଗୋଚର ଅନୁସାରେ କୁହାଯାଉଛି। ଆପଣଙ୍କର ଜନ୍ମ କୁଣ୍ଡଳୀ ସମସ୍ତଙ୍କର ଅଲଗା ଅଲଗା ରହିଥାଏ। ଦେଖନ୍ତୁ, ଯାହା ବି କୁହାଯାଉଛି, ତ ଏକ୍ଜାମ୍ପଲ୍ କହୁଛେ, ଆମେ ଯେତେବେଳେ ଖାଉଛେ, ଯେଉଁ ଟାଇମ୍ରେ ଖାଉଛେ, ସମସ୍ତେ ଆମେ ଜାଣିଛେ ଆମର ଗୋଟାଏ ବେଳେ ଖାଦ୍ୟ ଖାଇବା, ନହେଲେ 2ଟା ବେଳେ ଭିତରେ ଖାଇବା। ତ ଆପଣ ଜାଣିଛନ୍ତି ସମସ୍ତେ 1ରୁ 2ଟା ଭିତରେ ଖାଉଛନ୍ତି। ତ ସମସ୍ତେ କ'ଣ ଏକା ଟାଇମ୍ରେ ଖାଉଛନ୍ତି ବୋଲି ଆପଣ ଦେଖୁଛନ୍ତି କି? ତ ସମସ୍ତଙ୍କର ଖାଇବା ଟାଇମ୍ ଅଲଗା ଅଲଗା ହୋଇଥାଏ। ଆମେ ବେସିକାଲି ମାନେ କମନ୍ କଥା କହୁଛେ କି ଏଇ ଟାଇମ୍ରେ ସମସ୍ତ ଲୋକ ଖାଇଥାନ୍ତି, କିନ୍ତୁ ଏଇ ଟାଇମ୍ରେ ଖାଇବେ ବୋଲି ମାନେ ନାହିଁ ନା। ସେଇଥିପାଇଁ କୁହାଯାଉଛି କି ଗୋଚର ଅନୁସାରେ ଆମର ଯାହା ବି କୁହାଯାଉଛି, ତ ଗୋଚର ଅନୁସାରେ ହିଁ କୁହାଯାଉଛି। ଆପଣଙ୍କର ଜନ୍ମ କୁଣ୍ଡଳୀ କ'ଣ ରହିଛି, ଫଳ କ'ଣ ରହିଛି, ଶନି କ'ଣ ଦେଉଛନ୍ତି ଫଳ, ସେସବୁ ଜନ୍ମ କୁଣ୍ଡଳୀରୁ ହିଁ ଜଣାପଡ଼େ। କିନ୍ତୁ ଶନିଙ୍କର ସାଢ଼େ ସାତି ସରିବା ପରେ ସବୁ ବ୍ୟକ୍ତିଙ୍କ ଜୀବନରେ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ଯଦି ଶନି ବି କମଜୋର ଥାନ୍ତି, ତା ବି ଶନିଙ୍କର ସାଢ଼େ ସାତି ସରିବା ପରେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ନିଶ୍ଚୟ ଦେଖାଦେବ। ଆପଣଙ୍କର କ୍ୟାରିୟରରେ ନିଶ୍ଚିତ ପରିବର୍ତ୍ତନ ଆସିବ। ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ନିଶ୍ଚିତ ହେବ। ଆପଣଙ୍କର ଜମି, ବାଡ଼ି, ଗାଡ଼ି ଯଦି କିଣିବା ପାଇଁ ଭାବୁଥିଲେ, ତା ବି ଆପଣଙ୍କୁ ସୁଖ ସୁବିଧା ମିଳିବ। ଏବଂ ଯଦି ବି ଆପଣଙ୍କୁ କିଛି ବି ସୁଖ ସୁବିଧା ମିଳୁନଥିଲା, ତା ବି ଶନିଙ୍କର ଦୃଷ୍ଟି ଯେହେତୁ ଚତୁର୍ଥ ସ୍ଥାନରେ ଅଛି, ମାନେ ନିଶ୍ଚିତ ଆପଣଙ୍କୁ ସେହିସବୁ ମଧ୍ୟ ମିଳିବ। ତ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ମାଙ୍କର ଗୃହ, ପ୍ରଫିଟ୍ର ଗୃହ ଏବଂ ଜମି ଏବଂ ସମ୍ପତ୍ତିର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଚତୁର୍ଥ ଗୃହରେ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ତେଣୁ ଶନିଙ୍କର ସାଢ଼େ ସାତି ଆପଣଙ୍କୁ ବହୁତ ଭଲ ଫଳ ଦେବେ। ଯାହା ଭାବିବେ ଆପଣ, ଯାହା କିଛି ଚାହୁଁଛନ୍ତି, ସେଇ ସୁଖ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇ କଥା ଯାହା ବି କୁହାଯାଉଛି, ଆପଣ ଭାବିବେ କି ପଜିଟିଭ କଥା କୁହାଯାଉଛି। ନାଇଁ, ସେମିତି ନୁହେଁ। ଆପଣଙ୍କ ଜୀବନରେ, ମକର ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଶନି ସାଢ଼େ ସାତି ବହୁତ କିଛି ହଇରାଣ କରିଛନ୍ତି, ବହୁତ କିଛି ସମସ୍ୟା ଦେଇକି ଗତି କରାଇଛନ୍ତି। ତେଣୁ ଯେଉଁ ଶନିଙ୍କର ସାଢ଼େ ସାତି ଏବେ ସରିବା ପାଇଁ ଯାଉଛି, ସେତେବେଳେ ନିଶ୍ଚିତ ଦେଖିବେ, ଏଇଟା ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଥିଲା, ନିଶ୍ଚିତ ଆପଣଙ୍କର ସମାଧାନ ହେବାକୁ ଲାଗିବ। ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ ହେବ। ଏଇଟା ଆପଣ ନିଜେ ଅନୁଭବ କରିବେ। ମୁଁ ସବୁ ପଜିଟିଭ କଥା କହୁଛି ବୋଲି ଆପଣଙ୍କର ମନକୁ ଆସିବ କି ଇଏ ତ ସବୁ ପଜିଟିଭ କହୁଛନ୍ତି। ନାଇଁ, ସେମିତି ନୁହେଁ। ଆପଣଙ୍କ ଜୀବନରେ ନିଶ୍ଚିତ ଆସିବ, ଆପଣ ନିଜେ ବି ଅନୁଭବ କରିବେ। ଆଉ ଯଦି ଏଇ ଭିଡ଼ିଓକୁ ଆପଣ ପୁରୁଷ ହୁଅନ୍ତୁ କିମ୍ବା ମହିଳା ବ୍ୟକ୍ତି ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଆପଣଙ୍କର ସନ୍ତାନ ହେଉନଥିଲା କିମ୍ବା ଆପଣ କୌଣସି ଟେନସନରେ ରହୁଥିଲେ ସନ୍ତାନକୁ ନେଇକି, ତେବେ 30 ମାର୍ଚ୍ଚ 2025 ପରଠାରୁ ଆପଣଙ୍କର ଭଲ ସମୟ ଆସିଯାଇଛି। ଆପଣ ନିଶ୍ଚିତ ସେଇ ସମୟରେ ପ୍ରୟାସ କରନ୍ତୁ। ଆପଣଙ୍କର ସେଇ ସମୟରେ ପାରିବାରିକ ସୁଖ ମଧ୍ୟ ମିଳିବ, କାରଣ ଦ୍ୱିତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଏହି ସୁଖ ସୁବିଧା ଆପଣଙ୍କୁ ନିଶ୍ଚିତ ମିଳିବ। ଆଉ ଯେଉଁମାନଙ୍କର ବିବାହ ହେଉନାହିଁ, ସେଇ ମଧ୍ୟ ପରିବାରର ସମସ୍ୟା ରହିଥିଲା, ବିବାହ ହେଉନଥିଲା, ସେସବୁ ମଧ୍ୟ ଆପଣଙ୍କର ଦୂର ହେବ। ବିବାହ ଯୋଗ୍ୟ ହୋଇଥିଲେ ଆପଣଙ୍କର ନିଶ୍ଚିତ ବିବାହ ହେବ। ଆଉ ଯଦି ଆପଣ ବହୁତ ପ୍ରେସରରେ ରହୁଥିଲେ, ତା ବି ଆପଣଙ୍କର ଠିକ୍ ହୋଇଯିବ। ତ କର୍ମ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ କର୍ମ ମିଳିବ, ଚାକିରି ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ରହିଛି। ତ ଏଇସବୁ ଆପଣଙ୍କର ଶନି ସାଢ଼େ ସାତି ସମାପ୍ତ ହେଲା ପରେ ଆପଣଙ୍କୁ ଫଳ ମଧ୍ୟ ପ୍ରଦାନ ହେବ। ଦେଖନ୍ତୁ, ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, 14 ନଭେମ୍ବର ପରେ ମାର୍ଗୀ ହୋଇଯିବେ। ତା ପରଠାରୁ ଆପଣ ନିଶ୍ଚିତ ଅନୁଭବ କରିବେ ଆପଣଙ୍କ ଜୀବନରେ ଖୁସି ଆସିବା ପାଇଁ ଲାଗୁଛି। ଆପଣ ନିଶ୍ଚିତ ଅନୁଭବ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ମଧ୍ୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନି ସାଢ଼େ ସାତି ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବେ, ସବୁକିଛି ଆପଣ ଜାଣିଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି କି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ସୂର୍ଯ୍ୟାସ୍ତ ପରେ ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।